ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ପୁରା ମେଘୁଆ ମେଘୁଆ ପାଗ କରିଛି, ଜମା ବି ଭଲ ଲାଗୁନି। ଖାଲି ଇଚ୍ଛା ହେଉଛି କମ୍ବଳ ଭିତରେ ଘୋଡ଼ି ଘୋଡ଼ାକି ଶୋଇପଡ଼ିବେ। ସେ ଯିବେ 12ଟା ବେଳକୁ, ତାଙ୍କର ଭୁବନେଶ୍ୱର ଯିବେ, ଭଡ଼ା ଅଛି। ଆଉ ମୁଁ ଯାଉଛି ଫଟାଫଟ ସେ ରୋଷେଇ କରିବି। ଆଉ କ'ଣ ରୋଷେଇ କରିବି? ଆଜି ବୁଧବାର, ଆଉ ଅଣ୍ଡା ତରକାରୀ କରିଦେବି, ସେ ତାଙ୍କର ଖାଇକି ଯିବେ। ତାଙ୍କୁ ଟିକେ ଟମାଟୋ ଖଟା ଭଲ ଲାଗେ, ଟମାଟୋ ଖଟା ଟିକେ କରିଦେବି, ଅଣ୍ଡା କରିଦେବି, ଆଉ ଟିକେ ଶାଗ କରିଦେବି ଭାବିଛି। ହଉ ଯିବା, ଫଟାଫଟ ସେ ରୋଷେଇ କରିଦେବା, ତାପରେ କଥା ହେଉଛି ଆପଣମାନଙ୍କ ସହିତ। ବନ୍ଧାକୋବି ଏଇଟା ଶୁଖି ଯାଇଥିଲା, ପକାଇ ଦେଇଛି ଶାଗରେ। ଆଉ ଏଗୁଡ଼ାକ ସବୁ ଫୁଲକୋବି ପତ୍ର ଟିକେ ଟିକେ ଅଗିଲା ଅଗିଲା ରଖିଥିଲି, ସେଇଗୁଡ଼ାକ ତାକୁ ସବୁ ମିଶେଇକି ଭାଜିଦେଲେ ଭଲ ଲାଗିବ। ଆଉ ସେ ତାଙ୍କର ଯିବେ, ସେ ତାଙ୍କର ଭୁବନେଶ୍ୱର ଯିବେ ନା, ସେଇଥିପାଇଁ ଫଟାଫଟ ସେ ରୋଷେଇ କରିଦେଉଛି। ଅଣ୍ଡା ସେପଟେ ବସେଇ ଦେଇଛି, ଅଣ୍ଡା ତରକାରୀ ଆଉ ଶାଗ, ଟମାଟୋ ଖଟା କରିଦେଇଛି। ମୋତେ ଶାଗ କାଟି ଆସେନି, ମାନେ ମୁଁ ଟିକେ ବଡ଼ ବଡ଼ କାଟିଦିଏ, ପୁରା ଚୁନ ଚୁନ କରିକି ମୁଁ କାଟିପାରେନି। ଶାଗ ଏବେ ସିଝିଗଲାଣି ଆମର। ଏଠି ଅଣ୍ଡା ଭାଜିକି ରଖିଦେଇଛି, ଟମାଟୋ ଖଟା, ରସୁଣ ଛେଚି ଦେଇଛି। ଚାରିପଟେ ଦାଗ ମାରିଦେଲି।
ବନ୍ଦ କରିଦେବି। ସରିଗଲା, ସରିଗଲା, ସରିଗଲା।
ସରିନି। ଚୁଟି କଲର୍ କରିକି ଆସିଛନ୍ତି, ଚୁଟି କାଟିକି କଲର୍ କରିକି ଆସିଛନ୍ତି, ଗାଧେଇବେ ଏବେ। ମୋ ରୋଷେଇ ଏକା ସରିଗଲାଣି, ଏବେ ମୁଁ ସିଲେଇ କରିବାକୁ ବସିଛି। ରୋଷେଇ ସରିଗଲାଣି, ଜଲ୍ଦି ସେ ରୋଷେଇ ସରିଗଲା ତ ମୁଁ କହିଲି ଆଉ କ'ଣ କରିବି, ଟିକେ ସିଲେଇ କରେ, କାମ ଅଛି। ଆଉ ଏଇଟା ଗୋଟେ ଛୋଟ ଛୁଆର ବ୍ଲାଉଜ୍ ବନଉଛି ମୁଁ। ଆଜି ମେଘୁଆ ପାଗଟା ବି କରିଛି ଯେ ଭଲ ଲାଗୁନି। ଏ ଯେଉଁ ଶାଢ଼ୀଟା ଗୋଟେ ଥିଲା ମୋର, ନେଟ୍ ଶାଢ଼ୀ ଥିଲା, ନୂଆଟା, ପିନ୍ଧା ହେଇନି। ସେତେବେଳେ ବାହାରିଥିଲା, ସମସ୍ତେ ପିନ୍ଧୁଥିଲେ। ଥରେ ଦୁଇଥର ପିନ୍ଧା ହେଇଛି। ନୂଆଟା ନା ଥରେ ବି ପିନ୍ଧା ହେଇନି ବୋଧେ, ଥରେ ବୋଧେ ପିନ୍ଧା ହେଇଛି। ଆଉ ପୁରା ନୂଆ ଥିଲା। ମୁଁ କହିଲି କ'ଣ ହେବ ଏଇଟା ରହିକି, ତାକୁ ଯାଉଛି ଗୋଟେ ଡ୍ରେସ୍ ବନେଇଦେବି। ଏଇ ଗୁଡୁ ପାଇଁ ଗୋଟେ ଡ୍ରେସ୍ ବନେଇଛି। ଦେଖି, ଏଇ ଯେଉଁ ଶାଢ଼ୀଟା, ଏଇଟାରେ ଗୋଟେ ଡ୍ରେସ୍ ବନେଇଛି, ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ତା ତଳଟା ପୁରା ଘେର ହେଇଯାଇଛି। ଏଇଟା ତାର ଆଞ୍ଚଲ ଥିଲା। ଏଇ ଜିନିଷଟା ତାର ଆଞ୍ଚଲ ଥିଲା, ମୁଁ ତାକୁ ଆଗରେ ଦେଇଦେଇଛି। ଆଉ ପଛପଟଟା ପ୍ଲେନ୍ ଅଛି, ଗୋଟେ ଗୋଟେ ଫୁଲ ଅଛି। ଆଉ ସାମ୍ନାଟା ଏଇଟା, ତା ହାତ ଗୁଡ଼ାକ ବି ସେମିତି କୁଞ୍ଚ କୁଞ୍ଚ ଡିଜାଇନ୍ କରିଦେଇଛି। ଏ ଦେଖନ୍ତୁ, ହେଇଗଲା ନା ଗୋଟେ ଡ୍ରେସ୍। ଶାଢ଼ୀ ତ ପିନ୍ଧି ହେଉନି, ଆଉ ଡ୍ରେସ୍ ହେଲେ ସେ ତାର ଝିଅ ପିନ୍ଧିଦେବ ପାଇଁ ବନେଇ ଦେଇଛି। ତାଙ୍କର ସେ ଖାଇକି ବାହାରିବେ। ତାଙ୍କର ଅଣ୍ଡା ତରକାରୀ, ଭାତ।
ମତେ ବି ଭୋକ ଲାଗିଲାଣି।
ଚାଲିଆ ହଁ, ତୋତେ ବି ଦେଇଦେବି।
ସକାଳେ ମତେ ତମେ ଚାହା ଭରି ଦେଇଥିଲ।
ଗରମ ଭାତ ଟିକେ ମିଶେଇ ବାଢ଼ିମି ତୋର।
ବାଢ଼ି ଦିଅ। କୋଉଠିକି ଯାଉଛ?
ପୁରୀ। ପଢ଼ା ହେଲା।
ଖାଇଛନ୍ତି। ତାହେଲେ ତମେ ତାହେଲେ ଉଠିନେ ମୋବାଇଲଟା ନେଇଯିବ, ମୁଁ ଜାଣେ। ମୁଁ ତାହେଲେ ଆର ମୋବାଇଲ ଲଗେଇ ଦେଇଥାଏ।
ମୋବାଇଲ ନ ଦେଖିନେ ଭାତଟା ପଶିବନି, ତଣ୍ଟିର ଚାଲିବନି ବୋଧେ।
ପାଣି।